ଦେଖନ୍ତୁ ମ୍ୟାଡ଼ାମ, ଏବେ ତ ଆପଣଙ୍କର ଆଉ ଚାକିରି ନାହିଁ। ମିଛ ସତ କହି ଘର ଚଳିଆ ଯାଏନି ମ୍ୟାଡ଼ାମ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ନା, ମୁଁ କିଛି କହିବାକୁ ଚାହୁଁନି। ମୁଁ ତ ଏଠିକି ଆସିଛି ମୋର ଏ ଘର ଖାଲି କରିବାକୁ।
ଏମିତି କ'ଣ ଜିନିଷପତ୍ର ଫୋପାଡ଼ୁଛନ୍ତି? ପ୍ଲିଜ୍ ଏମିତି କରନ୍ତୁନି। ମୁଁ ଆପଣଙ୍କୁ କହିଲି ନା, ଯେମିତି ଯାହା ହେଇଗଲେ ବି ମୁଁ ମାସ ଶେଷକୁ ଆପଣଙ୍କ ଘର ଭଡ଼ା ଆପଣଙ୍କୁ ଦେଇଦେବି। ଆପଣ ଏମିତି କାହିଁ ଫୋପଡ଼ା ଫିଙ୍ଗା କରୁଛନ୍ତି?
ସେଇ ତ ହେଉଛି ଚିନ୍ତାର କାରଣ ମ୍ୟାଡ଼ାମ। ଆଜିକାଲି ଏତେ ରିସ୍କରେ ବିଜନେସ୍ କରିବା ଆଦୌ ସ୍ୱାସ୍ଥ୍ୟ ପକ୍ଷରେ ମଙ୍ଗଳକାରକ ନୁହେଁ ମ୍ୟାଡ଼ାମ। ଅଯଥା ଅଯଥା ଏସବୁ ଗୋଟାଏ ରିସ୍କ।
ଏସବୁ କ'ଣ କରୁଛନ୍ତି ଆପଣ? ଆପଣ ଏତିକି ବି ଜାଣିନାହାନ୍ତି କାହା ଘରକୁ ବିନା ପରମିଶନରେ ପକେଇକି ପଶିକି ଏମିତି ଜିନିଷପତ୍ର ଫୋପଡ଼ା ଫିଙ୍ଗା କରାଯାଏନି ବୋଲି? ଦେଖନ୍ତୁ, ଯଦି ଆପଣ ଏମିତି କରିବେ ନା, ତାହେଲେ ମୁଁ ଲିଗାଲ ଆକ୍ସନ ନେବି, କହିଦେଉଛି।
ମ୍ୟାଡ଼ାମ, ଏ ଘର ହେଲା ମୋର। ମୁଁ ମୋ ନିଜ ଇଚ୍ଛାରେ ଆପଣଙ୍କୁ ଏ ଘର ଭଡ଼ା ଦେଇଥିଲି, ଆଉ ମୁଁ ଇଚ୍ଛା କଲେ ଏ ଘରୁ ଆପଣଙ୍କୁ ବାହାର କରିଦେବି। ଆପଣ ଚାହିଁଲେ ବି କିଛି କରିପାରିବେନି ମୋର।
ମୁଁ ବୁଝିପାରୁନି ଆପଣ ଏସବୁ କାହିଁକି କରୁଛନ୍ତି, କ'ଣ ପାଇଁ? ମୁଁ କେତେ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଏମିତି କରନ୍ତୁନି, ତାପରେ ବି ଆପଣ ମୋ କଥା ଶୁଣୁନାହାନ୍ତି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ମୋତେ ଟିକେ ତ ବିଶ୍ୱାସ କରନ୍ତୁ। ମୁଁ ଖାଏ କି ନ ଖାଏ, କିନ୍ତୁ ମୁଁ ଠିକ୍ ଟାଇମ୍ରେ ଆପଣଙ୍କୁ ଆପଣଙ୍କର ଘର ଭଡ଼ା ଦେଇଦେବି। ମୋତେ ଏମିତି ଘରୁ ବାହାର କରନ୍ତୁନି।
ପଇସାଟା ଏକମାତ୍ର କାରଣ ନୁହେଁ ମ୍ୟାଡ଼ାମ, ଆହୁରି ବି କାରଣ ଅଛି।
ଅଲଗା କାରଣ? ଆଉ କୋଉ କାରଣ?
ଆଉ ଦ୍ୱିତୀୟ କାରଣଟା ହେଲା ଆପଣଙ୍କ ଚରିତ୍ର, ସେଇଟା ଆପଣଙ୍କର ଖରାପ।
ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ହଁ, ଆପଣ ଏମିତି କ'ଣ କହୁଛନ୍ତି?
ଏକଥା ମୁଁ କହୁନି ମ୍ୟାଡ଼ାମ, ଏକଥା ଆପଣଙ୍କର ପଡ଼ୋଶୀମାନେ କହୁଛନ୍ତି। ଆପଣଙ୍କ ଘରକୁ କେହି ଜଣେ ପୁରୁଷ ଲୋକ ଯିବା ଆସିବା କରୁଛି, ସିଏ ପୁଣି ଯେତେବେଳେ ଆପଣଙ୍କର ଝିଅ ନାହିଁ ସେଇ ସମୟରେ। ମ୍ୟାଡ଼ାମ, ମୁଁ ଏ ଘର ଆପଣଙ୍କୁ ଘର ଭଡ଼ା ପାଇଁ ଦେଇଥିଲି, କୋଠି କରିବା ପାଇଁ ନୁହେଁ ମ୍ୟାଡ଼ାମ। ନିଜ ଔକାତରେ ରୁହନ୍ତୁ ମ୍ୟାଡ଼ାମ। ଆପଣଙ୍କ ବିରୁଦ୍ଧରେ ଏ ପଡ଼ୋଶୀମାନେ ସମସ୍ତେ କ'ଣ କହୁଛନ୍ତି ଶୁଣିବେ ଚାଲନ୍ତୁ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। ଭାଇମାନେ ସମସ୍ତେ କୁହ, ଯାହା ମୋ ଆଗରେ କହୁଥିଲ ମ୍ୟାଡ଼ାମ ସ୍ୱୟଂ ଛିଡ଼ା ହେଇଛନ୍ତି, ତମେ ସମସ୍ତେ ତାଙ୍କୁ ସେଇ କଥା କୁହ।
ଏ ସ୍ତ୍ରୀ ଲୋକ ଆଦୌ ଭଲ ଲୋକ ନୁହଁ ବାବୁ। ଯେତେବେଳେ ପାରୁଛି ସେତେବେଳେ ପୁରୁଷ ଆଣି ଘରେ ପୁରଉଛି।
ଶୁଣ ଶୁଣ,
ଏ ସ୍ତ୍ରୀ ଲୋକ ଆମ ଆଖପାଖରେ ରହିଲେ ଆମ ପିଲାମାନେ କୁପ୍ରଭାବ ପଡ଼ିବ।
ଆକୁ ତୁରନ୍ତ ଘରୁ ବାହାର କର।
ଶୁଣ,
ତମେ ଏଠୁ ରହିପାରିବ ନା। ବାହାର ବାହାର ବାହାର। ତମେ ଏଠୁ ରହିପାରିବ, ଶୀଘ୍ର ବାହାର ଏଠୁ, ବାହାର ଶୀଘ୍ର। ତମେ ଏଠୁ ରହିପାରିବ ନା, ଶୀଘ୍ର ବାହାର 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 ବାହାର। ତମେ ଏଠୁ ରହିପାରିବ ନା।
ଆପଣମାନେ ଯାହା ବି କିଛି କହୁଛନ୍ତି, ପ୍ଲିଜ୍ ଏମିତି
ଶୁଣିଲେ ତ ମ୍ୟାଡ଼ାମ? ଶୁଣିଲେ ଶୁଣିଲେ, ଏଥରକ ଆପଣଙ୍କ ମନ ଶାନ୍ତି ହେଇଗଲା ତ? ନା ନା, ଏଥରକ ମନ ଆପଣଙ୍କ ଶାନ୍ତି ହେଇଗଲା? ଆପଣଙ୍କ ପଡ଼ୋଶୀମାନେ ଯେତେବେଳେ ଆପଣଙ୍କୁ ଏଠି ରଖିବାକୁ ଚାହୁଁନାହାନ୍ତି, ମୁଁ ବା କିଏ ଏଠି ଆପଣଙ୍କୁ ରଖିବି କହିଲ? ଏ ହେଲେ ମ୍ୟାଡ଼ାମ, ମୋ ହୃଦୟଟା ସେମିତିଆ ପଥର ଭଳି ନୁହେଁ ମ୍ୟାଡ଼ାମ। ଭାଇ, ଟିକେ ସାରି। ଓ ଭାଇ, ଆସ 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 ଆସ, ଆସିଲ ଆସ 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 ଆସ, ଭିତରୁ ଆସ, ଭିତରୁ ଆସ, ଆସ ଆସ, ଭିତରୁ ଆସ, ଭିତରୁ ଆସ, ଭିତରୁ ଆସ, ଭିତରୁ ଆସ, ଭିତରକୁ ଆସ, ଭିତରକୁ ଆସ, ଆରେ ରୁହ, ଭିତରକୁ ଆସ।
ଏମାନେ କିଏ କୁହନ୍ତୁ, ଏମାନେ କିଏ?
ମ୍ୟାଡ଼ାମ, ସେମାନଙ୍କୁ ମୁଁ ପଇସା ଦେଇକି ଆଣିଛି। ଆପଣ ଯଦି ଭଲରେ ଭଲରେ ରାଜି ହେଇଯିବେ, ସେମାନେ ଆପଣଙ୍କର ସବୁ ଜିନିଷପତ୍ରକୁ ପ୍ୟାକ୍ କରି ବାହାରେ ନେଇ ରଖିଦେବେ। ଆଉ ଆପଣ ଯଦି ଭଲରେ ରାଜି ନ ହେବେ, ଘର ଭିତରୁ ବାହାରକୁ ଫୋପାଡ଼ି ଦେବେ।
ସେମିତି ନାଇଁ।
ଆସ ଆସ। ଆସ।
ଭାଇମାନେ, ନାଇଁ ନାଇଁ ନାଇଁ, ଯାଆନ୍ତୁନି।
ଆସ,
ଆପଣମାନେ ଶୁଣିଲେ ଯାହା ସେମାନେ କହିଲେ ସବୁ ମିଛ କଥା।
କଥା କଣ ଶୁଣୁଛ?
ପ୍ଲିଜ, ସେମିତି କରନ୍ତୁନି, ପ୍ଲିଜ ପ୍ଲିଜ।
ଆରେ ଇଆଡ଼େ ଆସ।
ପ୍ଲିଜ ପ୍ଲିଜ ପ୍ଲିଜ, ସେମିତି ଯାଆନ୍ତୁନି ଘର
କଥା କଣ ଶୁଣୁଛ? ଇଆଡ଼େ ଆସ ଆସ।
ଯାଆନ୍ତୁନି, ପ୍ଲିଜ, ଯାଆନ୍ତୁନି, ପ୍ଲିଜ ପ୍ଲିଜ।
ଏ ତୁ ସେ ରୋଷେଇ ଘରକୁ ଯା। ଏଇ, ତୁ ଏପଟୁ ସବୁ ଜିନିଷ ପତ୍ର ଆଣି ସବୁ କଥା କର ସବୁ। ଏଇ, ସେ ରୋଷେଇ ଘରୁ ଜିନିଷ ଆଣ, ଆଣ ସବୁ, ଫୋପାଡ଼ ସବୁ, ଫୋପାଡ଼ ଫୋପାଡ଼ ସବୁ, ଆଣ ସବୁ।
ମନା କରନ୍ତୁ ଏମାନଙ୍କୁ, ମନା କରନ୍ତୁ, ଏମିତି କରନ୍ତୁନି।
ଆଣ ସବୁ ଜିନିଷ। ଫୋପାଡ଼ ସବୁ।
ମୋ ଅସୁବିଧା ଟିକେ ବୁଝନ୍ତୁ।
ଦେଖନ୍ତୁ ଦେଖନ୍ତୁ ମ୍ୟାଡ଼ାମ, ଏମାନଙ୍କୁ ମୁଁ ସବୁ ପଇସା ଦେଇକି ଆଣିଛି, ଆଉ ଅଟକେଇ ପାରିବିନି ନା। ତାପରେ ମ୍ୟାଡ଼ାମ, ମୋର ନୂଆ ଭଡ଼ାଟିଆ ସିଏ ମୋତେ ଘର ଭଡ଼ା ନେବା ପାଇଁ ଆଡ଼ଭାନ୍ସ ବି ଦେଇ ସାରିଲାଣି। ଆଣ ସବୁ, ଆଣ, ଆଣ।
ସେମିତି କରନ୍ତୁନି।
ଗୋଲା କର ସବୁ ଜିନିଷ। ଆଣ।
ପ୍ଲିଜ, ସେମିତି କରନ୍ତୁନି।
ଆଣ ସବୁ ଜିନିଷ ଫୋପାଡ଼ି।
ମତେ ଟିକେ ଶୁଣନ୍ତୁ ପ୍ଲିଜ, ମତେ ସେମିତି କରନ୍ତୁନି, ମତେ ଘରୁ ବାହାର କରିଦିଅନ୍ତୁନି ପ୍ଲିଜ, ମୋ ହାତ ଯୋଡୁଛି, ମତେ ଘରୁ ବାହାର କରନ୍ତୁନି ପ୍ଲିଜ, ଜିନିଷ ଫୋପାଡ଼ନ୍ତୁନି।
ଆରେ ମୁଁ ତ ଆପଣଙ୍କୁ ଆଗରୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି, ହେଲେ ଆପଣ ତ ନିଜ ଆଡ଼ୁ ସବୁ ରାସ୍ତା ବନ୍ଦ କରିଦେଲେ। ଏବେ ମୋ ପାଖରେ କାକୁତି ମିନତି ହେଲେ ମୁଁ ଆଉ କ'ଣ କରିବି ଯେ? ଏ ଏ, ଆଣ ଆଣ, ସବୁ ଜିନିଷ ପକା, ଆଣ, ଏଇ ସବୁ ଜିନିଷ ଆଣି ପକା।
ତାରିଣୀ? ହଁ ତାରିଣୀ, କହ।
କ୍ରିଶ, କୋଉଠି ଅଛୁ ତୁ?
ମୁଁ ରାସ୍ତାରେ ଅଛି, କ'ଣ ହେଲା?
ମତେ ଘର ଓନର ଘରୁ ବାହାର କରିଦଉଛନ୍ତି। ତୁ ଶୀଘ୍ର ଆସେ ପ୍ଲିଜ, ମୋ ଭାଇଟା ପା, ତୁ ଶୀଘ୍ର ଆସେ ପ୍ଲିଜ।
What? ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ, ଫୋନ୍ ରଖ।
ଆଣ ସବୁ, ଫୋପାଡ଼ ସବୁ, ଫୋପାଡ଼, ଏଇ ଆଣ ସବୁ, ଏଇ ଆଣ ସାର୍, ରୋଷେଇ ସବୁ ଆଣ, ଆଣ ସବୁ, ଫୋପାଡ଼, ଫୋପାଡ଼ ସବୁ, ଫୋପାଡ଼ ସବୁ, ଆଣ ଆଣ ସବୁ, ଆଣ।
ରଣା ବାବୁ, ମୁଁ ଆପଣଙ୍କୁ ସେତେବେଳୁ କହୁଛି ମୋ ଜିନିଷପତ୍ର ଏମିତି ଫୋପାଡ଼ନ୍ତୁନି ବୋଲି। ଭଲରେ ଭଲରେ ମୁଁ ଆପଣଙ୍କୁ କହିଦଉଛି, ଏସବୁ ବନ୍ଦ କରନ୍ତୁ, ନହେଲେ ଭଲ ହବନି କହିଦଉଛି।
ଏ ଏ, ଟିକେ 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 ରହିଯାଅ, ରହିଯାଅ, ଟିକେ ରହିଯାଅ। ଏ ମ୍ୟାଡ଼ାମକୁ କଷ୍ଟ ହଉଛି ତ ଜିନିଷ ସବୁ ବାହାରେ ନେଇ ଫୋପାଡ଼ି ଦିଅ, ଘର ତାଲା ପକେଇ ଚାଲି ଆସ। ନମସ୍କାର ସାର୍, ଆପଣଙ୍କ କାମ ହେଇଗଲା ସାର୍।
Very good driver. ଯେତିକି ଟଙ୍କା ଅଛି ସେଥିରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ତମକୁ ତମ ଘର ଭଡ଼ା ଦେବାକୁ ନ ପଡ଼ିପାରେ। ବାସ୍, ଏତିକି ଖାଲି ମନେ ରଖ, ତାକୁ ଯେମିତି ଏ ଆଖପାଖରେ ଆଉ ଘର ଭଡ଼ା ନ ମିଳେ।
ଜୟ ହୋ ଭଗବାନ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ମୁଁ ଆସୁଛି ସାର୍।
ଚିତ୍ର ବଦଲା କେବଳ ବେଜିତ ତାରିଣୀ, କେବଳ ବେଜିତ। ଆଉ ଏ କଥା ତୁ ଆଜି ବହୁତ ଭଲ ଭାବରେ ବୁଝିଯିବୁ। ଡ୍ରାଇଭର, ଗାଡ଼ି ଚଲା।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେଲା ନା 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 ନା।
ଆରେ ଦେଖ ଦେଖ, କିଏ ଆସୁଛନ୍ତି ଦେଖ। ଆରେ ତାରିଣୀ, ତୋ ବାପାଙ୍କର କାଲି ଏଙ୍ଗେଜମେଣ୍ଟ ଥିଲା ନା?
ହଁ ଥିଲା, କିନ୍ତୁ ଠିକ ସମୟ ବେଳକୁ ତମ ବାପାଙ୍କର ଏଙ୍ଗେଜମେଣ୍ଟ କ୍ୟାନସେଲ ହେଇଗଲା। ମୁଁ ଠିକ କହିଲି ନା ତାରିଣୀ?
ଶୁଣ ସମସ୍ତେ, ତାରିଣୀଙ୍କ ମମି ଆସି ତାରିଣୀଙ୍କ ବାପାଙ୍କ ଏଙ୍ଗେଜମେଣ୍ଟ ଭାଙ୍ଗିଦେଲେ।
ତାହେଲେ ତାରିଣୀର ମା ତ ବହୁତ ଖରାପ ଲୋକ।
ହଁ, ବହୁତ ଖରାପ ଲୋକ।
ଚୁପ୍ କର, ନହେଲେ ମାରିକି ତମ ମୁହଁ ଫଟେଇ ଦେବି।
ତୁ କାହିଁ ରାଗୁଛୁ? ଆମେ କଣ ତୋ ମାମା ବାବାରେ କଥା ହଉଛୁ?
ଚୁପଚାପ ହେଇକି ବସ ସମସ୍ତେ, ନହେଲେ ଟିଚର ଆସିଲେ ସବୁ କଥା କହିଦେବି।
ଯା ଆମର ଗନ୍ଧିଆ ଝିଅ, ଏଠି ଦେଖ ଆମକୁ କେମିତି ଧମକ ଦଉଛି ଦେଖ।
ବାସ୍, ବହୁତ ହେଇଗଲା। ମୁଁ ଶେଷ ଥର ପାଇଁ କହିଦଉଛି।
ନହେଲେ କଣ କରିବୁ? କଣ କରିବୁ କହୁନୁ, କଣ କରିବୁ? ତୁ ଜାଣିଛୁ ତାରିଣୀର ବାପା କାହିଁ ତା ମାମାକୁ ଛାଡ଼ିଦେଲେ? କାହିଁକିନା ତା ମାମା ଥିଲେ ଗନ୍ଧିଆ। ଆଉ ଶୁଣୁ, ତୋ ବାପା ବି ତୋ ମାମାକୁ ଏଇଲାଗି ଛାଡ଼ିଛନ୍ତି କାରଣ ତୋ ମାମା ଗନ୍ଧିଆ ଥିଲେ ବୋଲି।
ଉଠା, ଗୋଡ଼ ଉପରକୁ ଆସ, ବୋଲ ମରିଗଲା, କାଟୁଛି। ଆରେ ଆସ, ଉଠା ମତେ, ଆସ।
କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ନା? ଏବେ ମଜା ଲାଗୁଛି ନା? କହ କହ। ତାରିଣୀ ସହିତ ମୋ ସହିତ କେବେ ବି ପଙ୍ଗା ନେବାକୁ ଚେଷ୍ଟା ବି କରିବୁନି, ବୁଝିଲୁ? ଆମ ଦି ଜଣଙ୍କ ସହିତ କେବେ ବି ମଜା ନେବାକୁ ଚେଷ୍ଟା କରିବୁନି। ନେ ମଜା ନେ। କେମିତି ଲାଗୁଛି? କେମିତି ଲାଗୁଛି? କହ କହ।
ଆରେ ଏସବୁ କ'ଣ ହଉଛି? ଚୁପ୍ କର ତାରା।
ନାଇଁ ମିସ୍, ମିସ୍, ଆମର କିଛି ଭୁଲ ନାହିଁ। ଏମାନେ ଆଗ ଆମକୁ ଚିଡ଼େଇବାକୁ ଆରମ୍ଭ କଲେ।
ଚୁପ୍ କର। ମୁଁ ଭଲ ଭାବରେ ଦେଖିଛି କିଏ କାହାକୁ ମାରୁଥିଲା। ମୁଁ ତ ଭାବୁଛି ତମେ ଦି ଜଣ ସବୁ ସୀମା ପାର କରିଗଲଣି। ସବୁଦିନ ଗଣ୍ଡଗୋଳ, ସବୁଦିନ ଝଗଡ଼ା। ମୁଁ ଆଉ ଏସବୁକୁ ବରଦାସ୍ତ କରିପାରିବିନି। ତମ ଦି ଜଣଙ୍କର ପ୍ୟାରେଣ୍ଟସକୁ ମୁଁ ସ୍କୁଲକୁ ଡକେଇବି ଆଉ ସବୁ ସତ କଥା କହିବି, ଆଉ ତାପରେ ଯାଇକି ତମ ଦି ଜଣଙ୍କୁ ମୁଁ ପନିଶମେଣ୍ଟ ଦେବି, ବୁଝିଲ?
ଆପଣଙ୍କ ଚରିତ୍ର ସେଇଟା ଆପଣଙ୍କର ଖରାପ।
ତାରିଣୀ, ଏସବୁ କ'ଣ?
କ୍ରିଶ, ଓନର ମତେ ଘରୁ ବାହାର କରିଦେଲା।
ମାନେ ତାର ଏତେ ସାହସ, ସେ ତୋ ସାଙ୍ଗରେ ଏମିତି କେମିତି କରିପାରିଲା? ତୋ ଜିନିଷପତ୍ର ସବୁ ବାହାରକୁ ଫୋପାଡ଼ି ଦେଇଛି। ନାଇଁ ତାରିଣୀ, ସେ ତୋ ଜିନିଷପତ୍ରକୁ ଏମିତି ବାହାର ଫୋପାଡ଼ି ଦେଇପାରିବନି। ମୁଁ ତା ସାଙ୍ଗରେ କଥା ହେବି।
କ୍ରିଶ, ନାଇଁ, ଆଉ କିଛି ଲାଭ ନାହିଁ।
ମାନେ? ଆରେ ତାରିଣୀ, ସେ ତୋ ସାଙ୍ଗରେ ଠିକ୍ କରିନି। ସେ ତୋ ସାଙ୍ଗରେ ଯେମିତି ବିହେଭ୍ କରିଛି ଏମିତି କରିବା କଥା ନୁହେଁ, ଏଇଟା ଅନ୍ୟାୟ। ଆରେ ଆଟଲିଷ୍ଟ ସେ ତୋତେ
କ୍ରିଶ, ମୁଁ ଚାହୁଁନି ନା ଏ ବିଷୟରେ ଆଉ କୌଣସି ପ୍ରକାର ଡିସ୍କସନ୍ ହଉ, ମୁଁ ଚାହୁଁନି କ୍ରିଶ। ମତେ ଏବେ କେବଳ ଗୋଟିଏ ଚିନ୍ତା, ମୋ ଝିଅ ତାରା, ତାକୁ ନେଇ ମୁଁ ଏବେ କୁଆଡ଼େ ଯିବି?
ରହିବି? ମୋତେ ଏତେ ଶୀଘ୍ର ଘର କୋଉଠି ମିଳିବ?